ଏପଟେ ଏପଟେ।
ଆମେ ବଡ ଲୋକ ହେଇଗଲୁ ଲୋ ନାନୀ।
ଦେନି 500 ଟଙ୍କା।
मेरे आंखों में मत झांको, प्यार हो जाएगा।
ଯୋଉ ମାଡ଼ ଦେମି ତ ପ୍ୟାରକୁ ନେଇକି ଯିବ।
कहाँ से आइसक्रीम तुमरे?
ସ୍ୱର୍ଗ ସ୍ୱର୍ଗ। ଏ ବୁଦ୍ଧି ଘର ଟିକେ ନିଆଁ ଲାଗି ଯାଇଥିଲା ଆଉ। ହେଁ? ସକାଳୁ ସକାଳୁ ଆମ ଏଲିର ପାସ୍ତା ବନା ଚାଲିଛି। ବେ, ପାସ୍ତା ବାଲି ଗଲା କୁଆଡ଼େ? ଥରେ ଯେମିତି ଲିଭି ହେଲା, ମୁଁ ଏ ମଝିରେ ରହିବି। ମୁଁ ବେଶୀ ଜୋରସେ ବି ଜାଳିବିନି, ବେଶୀ କମ୍ ସେ ବି ଜାଳିବିନି। ଦେଖୁଛୁ କେତେ ବୋଲଛୁ? ଆମ ଗେଲ ଲାଗିଛି ତତେ। ଏଇ ଟଙ୍କାଟିଆ ରୁଷିଆ ବେ, ଟଙ୍କାଟିଆ ରୁଷିଆ, ଟଙ୍କାଟିଆ ରୁଷିଆ ନା ମାଗଣା ରୁଷିଆ? ଉଠ ତ ଉଠ ଯେ ବୁଝିଲ।
ହୁଁ, ଭଲ ଲାଗୁଛି ନା? ହୁଁ। ସବୁବେଳେ ତ ଅଏଲି ଫୁଡ୍ ଖାଇଲ ଆଉ ଏ କ'ଣ ନା ମୁଁ ପେଟ କମେଇମି, ଦେଖିଲା ବେଳକୁ ସବୁବେଳେ ସକାଳୁ ଉଠିକି ଏଟା ଖାଇମି, ସେଟା ଖାଇମି, ଏଟା ବନା, ସେଟା ବନା।
ମୁଁ ଯୋଉ ସ୍ୱପ୍ନରେ ଏକ୍ସରସାଇଜ କରୁଛି, ସେଟା ଆଉ ଦେଖାଉନି।
ଓହୋ, ସ୍ୱପ୍ନରେ ସବୁ ଏକ୍ସରସାଇଜ କରାହୁଏ କି ଲୋ ବାପ?
କ୍ରେଡିଟ୍ ମୋର। ମୁଁ ସ୍ୱପ୍ନରେ ବି ଏକ୍ସରସାଇଜ କରିପାରେ। ଭାବିଥିଲି ନା 5ଟା ଉଠି ଯିମି ବୋଲି, ଉଠିନି 5:30, ଦେଖିଲା ମେଘ ପକଉଛି, ପୁଣି ଆସିକି ଶୋଇପଡ଼ିଲି। ମୁଁ ଯେଉଁଦିନ ଗୋଟେ ସିଦ୍ଧାନ୍ତ ନେଉଛି, ମାନେ ଆଜି ଯିମି ମାନେ ଯିମି, ସେ ସେଇଦିନ ହିଁ ମେଘ ହବ।
ବୁଝିପାରୁଛି। ସାଧୁ ସନ୍ଥ के तुम रखवारे, असुर निकंदन राम दुलारे, अष्ट सिद्धि नौ
ଆଉ ଥରେ କହିଲୁ। ହଁ। କି ହେଲା? ହଁ, କଣ ହେଲା? ନା ନା, କେର ନାଚୁଥିଲୁ, ଟିକେ ନାଚିକି କହନି।
मेरे आंखों में मत झांको, प्यार हो जाएगा।
ଯୋଉ ମାଡ଼ ଦେମି ତ ପ୍ୟାରକୁ ନେଇକି ଯିବୁ ସିଧା। ଯା ଖାଇବ ନା ହେଲା ପ୍ୟାର ଯାଏ। ଏଇ ଗୋଟେ ଛୁଆ ଦେଖନ୍ତୁ, ଆଜି କହିଲା ମୋ ସହିତ ଗୋଟେ ରୋମାଣ୍ଟିକ ସଙ୍ଗରେ ଗୋଟେ କର ଗୋଟେ ରିଲ୍। ମୁଁ ଯେମିତି ନ ଏଇ ତ କାଜଲ ତ ବସେଇନି ଧରି ଚାଲ।
ଘର ଆଜି ହେଲା।
ଏଇ, ଆଜି ରାନ୍ଧିବୁ କଣ?
ଡାଲମା ହବ, ଭେଣ୍ଡି ଟମାଟୋ ଭାଜିଦେବି, ଆଉ ଇଏ ଭାତ।
ମୋର ଭାଇ ତେଲ ବିହୀନ ତରକାରୀ।
ଆରେ ଟମାଟୋ।
ମୋର ଆଳୁ ଟମାଟୋ ସିଝେଇ ଦେବୁ ତ।
ଟମାଟୋ ଗୋଟେ ଅଛି ହେଲା, ତମେ ଆଣି କାଲି ତମେ 2 ଦିନ
ମୁଁ ଆଜି ଯେତେବେଳେ ଆଇନି ସନ୍ଧ୍ୟାବେଳେ, ଯେତେବେଳେ ତ ପଚାରିଥିଲି କ'ଣ ନେବି, ସେତେବେଳେ କହିଥିଲି ଘିନି ହେଇଥାନ୍ତା ତମ କିଲୋ ଟମାଟୋ। ଏ ବୁଦ୍ଧି ଘର ଟିକେ ନିଆଁ ଲାଗି ଯାଇଥିଲା ଆଉ। ହଁ, ସତ।
ପାସ୍ତାର ପକେଇଦେନି ଆଜି ଦିଟା ତିନିଟା। କାଲି ପକେଇଥିନି କ'ଣ ତରକାରୀ ଆଣିଥିନି କାଲି?
ଯାଇକିନା ଘିନିକି ଆସିବୁ ଟମାଟୋ, ଯା।
କାଲି ଆଣିଥିନି କ'ଣ? କାଲି କ'ଣ ଆଣିଥିନି?
କାଲି କି?
କାଲି କୋବି ତରକାରୀ କରିଥିଲି, ଦିଟା ପକେଇ ଦେଇଥିନି, ଆଉ ସେ ପକେଇଦେନି ହେଇଗଲା।
ନାଇଁ, ଏଠି କଣ? ଆଉ ନାଇଁ ଲୋ, ନେଲୁ ସେଇଟା ଗୋଟେ ଅନେଇଲା ବେଳକୁ ଗୋଟେ ବଢ଼ିଆ ଦେଖାଯାଉଛି। ଆହା, କି ସେ ତମର ସେ ଚାହାଣୀ, ସେଇ ଚାହାଣୀରେ ଇଚ୍ଛା ହଉଛି ପିଇ ଦେବାକୁ ମତେ।
ପାଣି।
ନା ନା, ସେଇଟା ପିଇତେ ଇଚ୍ଛା ହଉଛି, କହିହବନି। 200 ଟଙ୍କା, ଆଉ ଗୋଟେ 200 ଟଙ୍କା ଦେ ଗୋଟେ ଦେଖିଆ। ତୁ କେତେ ଭଲ ପାଉ ଗୋଟେ ପ୍ରୁଭ୍ କର। 200 ଟଙ୍କା ଦେଇକି ଭଲ ପାଉନୁ ତତେ ନାଇଁ, ତୋ ପାଇଁ ଯାହା ନାହିଁ। 200 ଟଙ୍କା ଭିକାରୀ ଶଳା ଛୁଡ଼ିଲୁ ଭାଇ। ତୁ ମତେ ଭଲ ପାଉନୁ?
ଜମା।
ପ୍ରୁଭ୍ କର, 500 ଟଙ୍କା ଦେଇ ପ୍ରୁଭ୍ କର।
कहाँ से आइसक्रीम तुमरे?
ସ୍ୱର୍ଗ ସ୍ୱର୍ଗ। ତୋର ଭଳିଆ ନାଇଁ କି ମାରକୁଣାର ହେଲେ ତମ ଗାଁ କେଠିଲ? ତମ ଗାଁ ନା କି? କଣ ରା ରା?
ବନେଇଥାନ୍ତି ଶାଗ କାଲି ପଖାଳ କରିକି ଶାଗ।
ଆଉ ତ ମୁଁ ଆଇନି ଯେତେବେଳେ ମତେ କହିଲୁନି ଟମାଟୋ କୋବି ନେଇ ଆସିଥାନ୍ତି। ବୁଦ୍ଧି ଘର ତ ନିଆଁ ଲାଗି ଯାଇଛି। ଆଇଛୁ କି ଏଇଠୁ?
ପେପର କହିଥିଲି ବି, ପେପର ଆଣିଲନି।
ପେପର ପଶି A4 size paper କରିଦେ, କାମ ଚଳେଇ ଦେ।
ପେପର ମୁଁ ଏ ଯୋଉ ଇଏ କରିମି, ସୁଜି ଗୁଡ଼ା ବି ଯୋଉ ଅଣା ହେଇଛି ସିଏ ବି ଲାଗିଗଲାଣି ନା।
ସେ ଡବାରେ ବି ରହିକି ଲାଗିଯାଉଛି, କଣ କରିବି ମୁଁ?
ସେ ଡବା ଫଟା ଅଛି କି?
ନା, କିଛି ନାହିଁ, କିନ୍ତୁ ଲାଗୁଛି ମାନେ ସିଏ ଯୋଉ ହେଟୁ ଦଉଛନ୍ତି।
ବର୍ଷା ପାଗ ନା।
ପାଗ ସେଇଥିପାଇଁ ଇଏ ହେଇଯାଉଛି।
ହୁଁ, ଯାହା ଆଜି ପଖାଳ ଆଉ।
ମୁଁ ଗରମ କରିବି।
ଓହୋ।
ମାନେ ଭାତ ରହୁଛି ଯୋଉ, ମୁଁ ରାତିରେ ଫୁଟେଇ ଦଉଛି, ହେଇଯାଉଛି।
ହୁଁ, କେତେ ବୁଦ୍ଧି, କେତେ ବୁଦ୍ଧି ମୋ ସ୍ତ୍ରୀର, ଆହା।
ପଖାଳ ଖାଉନି କେତେ ଦିନ ହେଲାଣି, ସେଇ ନେଇ ଆଉ ଭାତ ନଷ୍ଟ କରୁନି, କାହିଁକିନା ଫିଙ୍ଗିନି 2 ଦିନ ଯୋଉ ମତେ ଭାରି ବାଧିଲା।
ତୁ ଅଳ୍ପ ଅଳ୍ପ ରାନ୍ଧୁନୁ ବେ। ତତେ ବା କହିଛି ଗ୍ୟାସ୍ ଏଇ ମାସ ଭିତରେ ସାରିଦେ, ଦେଖିବା କେତେ ତୁ ଜଳିକି ତୁ ସାରି ପାରୁଛୁ। ନହେଲେ ଚଲେଇ ଦେଇକି ରଖିଦେବୁ ଖାଲିଟାର, ତତେ ତ ପଡ଼ିବ ନା କି କହୁଛୁ? ହଁ, ତ ମାଆଙ୍କୁ କହୁନ ଆମକୁ ଦେଇଦେବେ 50,000। କାହାକୁ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ଦଉଛନ୍ତି। କିଏ କାଟିଦେବୁ? ଆଁ, ସେମ୍ପିଡ଼ି ଦେଇ ନା ସୁକୁଟି ଦେଇ?
ଦେଇ, ସାମ୍ପିଡ଼ି ଦେଇ, ନେମ୍ଫିଡ଼ି ଦେଇ।
ଆମ୍ପୁଡ଼ି ଦେଇ, କାମୁଡ଼ି ଦେଇ।
ମୋ ସୀମା ତ ରହିଲା ଏଇଠୁ ଏତକ, ମୋ ସୀମା ତ ରହିଲା ଏଇଠୁ ଏତକ।
ସୀମା ରହିନାହିଁ, ସୀମା ତା ଶ୍ୱଶୁର ଘର ରହୁଛି।
ସେପଟ ମୋର ଏପଟ।
ଚାଲ ସେପଟ ଏପଟ।
ଆମେ ବଡ ଲୋକ ହେଇଗଲୁ ଲୋ।
ଦେନି 500 ଟଙ୍କା ଦେ, ଦେ ଦେ, ମୁଁ ଲୋକ ଦେ।
ସବୁଠାରୁ ବଡ ଲୋକିଆ, ସବୁଠାରୁ ଭିକାରୀ।
ତୁମରି ଛୋଟ ଲୋକ, not ବଡ଼ ଲୋକ। କି ଲୋକ? ହଁ, ଏ ଗାଲରେ କି
କରୁଛ ତମେ ବ୍ରଣ?
ତ ବଢିଆ ଦେଖାଯାଉଛି, ପୁରା ଦେଖାଯାଉଛି କଳା ଯାଇ ଭଳିଆ।
ଚିହ୍ନ ହେଇଯିବ ପୁରା, ସ୍ପଟ ଭଳିଆ ହେଇଯିବ।
ତ କଣ ହେଲା ଆଉ?
କଣ ହେଲା ମାନେ?
ତେର ମାଗଣା ଦିଅ ରଖିଛୁ କା? ସ୍ପଟ ହେଇଯାଉଛି, ଇସି ପଟ ହେଇଯାଉଛି, ଇସି ପଟ। ଆମର ତ ଦାଗ ଚିହ୍ନ ହଉନାହିଁ, ତୋର ଇସି ପଟ ହେଇଯାଉଛି ନା? ହଁ, ଦେଲା ଇ ହସଲ ମା, କେହି ତ ପଇସା ଦେବେନି, ନ ଦିଅନ୍ତୁ।
ଘୁରେଇନି।
ଭାଇ, ମୁଗ ଡାଲି ବି ସିଝୁନି।
ନା, ଭେଦେଇକି ରଖିଲିଣି ସାରା ମାନେ ଇଏରୁ।
ଆମ ଏଲିର ଖାନଦାନୀ ପଟିଆ, ଯେତେବେଳେ ସେ ଖାଇବ ତାକୁ କହିଲି ଗୋଟେ ପଟିଆ କିଣି ଆଣିବା, କହେ ନା କାହିଁ ପଇସା ଖର୍ଚ୍ଚ କରିବା, ତା ଏଇ ତ ଅଛି ବୁରା। ଆଉ ଏ ବୁରାଟା କିଏ ତମ ଘରୁ କିଣି ଯାଇଥିଲୁ ବୋଧେ?
No, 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 no.
ଆରେ କହିଲୁନି କିଛି। ଏ ଖାନଦାନୀ ପୁରା ପାଇଲୁ କି ଏଇଠୁ? ତ ଜେଜେରେ ଜେଜେ ଯୋଉ ରଖି ଦେଇଥିଲେ ନା? ହଁ ହଁ ନା। ହୁଁ, ଆମର ଆସିଗଲା ଭାତ ତରକାରୀ। ହଁ, ଆଚାର ଟିକେ ଆଣିବ ବେ। ଭାତ କାହିଁ ବେ? ଖାଲି ତରକାରୀ ଦେଇଦେଲୁ। ଆହ, ଗୋଟେ କଞ୍ଚା ଲଙ୍କା ଦବୁ ଆଉ ଭେଣ୍ଡି ସହିତ ଆଳୁ ଫାଳୁ ଭର୍ତ୍ତା କରୁନୁ କେତେବେଳେ। ଡାଲି ଭର୍ତ୍ତା ଭଲ ଲାଗିଥାନ୍ତା ଟିକେ। କଲରା ବି ଇଏ କରିଦେଲୁନୁ ନା? କଲରା କାଲି ଖାଇବା। ହୁଁ, ମନେ ଅଛି। ଏଇ ତୋର ଅଲଗା ବାଡ଼ିକି ଆଣିବୁ, ପୁଣି କହିବୁ ମୋର ସବୁ ଖାଇଦେଲା, ମୋତେ କୁଳେଇଲାନି। ହଁ, ଭାତ ଅଛି ତ ଠିକ୍ ଅଛି। ସବୁବେଳେ ଆମ ଏଲିର କମ୍ପ୍ଲେନ୍, ମୁଁ ଅଧିକା ଖାଇଦେଉଛି, ସେ କମ୍ ଖାଉଛି। ଡାଲି ହେଇଛି, କମ୍ ଖାଇମି। ଯେଦିନ ଚିକେନ୍ ହବ ସେଦିନ ଅଲଗା ଖାଇବ ସେ।
ଛତୁ ପୋଟଳ ତରକାରୀ ସେ ତମର ଉଡୁଛି।
ହଁ, ଆଚ୍ଛା, ହଁ।
ସତେକି ବାହାଘର।
ସାଙ୍ଗେ ସାଙ୍ଗେ, ଆଉ ଲେଟ୍ ହବନି ଖାଇବା ନୁହେଁ।
ଚିକେନ ହେପଟେ ହେଲା ବେଳକୁ ଭାତ ବାଢିଲୁ।
ଭାତ ବି ସରିଯାଇଛି।
ସମସ୍ତେ ଛୋଟ ଛୁଆ ହୁଅନ୍ତୁ ବା ଇଏ ହୁଅନ୍ତୁ, ଚିକେନ ହେଲା ବେଳକୁ ଥାଳିଆ ଧରିକି ବସିଯାଇଥିବେ।
ହୁଁ, ଆଚ୍ଛା ହଉ। ତୁ କିଏ ଗିନା ଗିନି ବସିଯାଇଛୁ? କିଛି ଗୋଟେ କହୁନୁ, ଗୋଟେ ଚୁପ୍ କିନା ବସିଗଲୁ। ଖାଇଲା ବେଳେ ତ ସବୁବେଳେ କଥା କହୁ, ଆଜି କ'ଣ ଚୁପ୍ ହେଲୁଣୁ? ଗୋଟେ କହ, ଗୋଟେ କିଛି ଗୋଟେ କହ।
କୁକୁର ଗୁଡ଼ା କାହିଁ ଭୁକୁଛନ୍ତି?
ତୁ ଖାଇଦେ ଦିନ ନା, ସେଇଥିପାଇଁ ତୋ ସାଙ୍ଗ ଡାକୁଛନ୍ତି। ପାରାଟା ରାଗିକି ଆଉ ଆସୁନାହାନ୍ତି ନା, ଏ ବସୁଛନ୍ତି ବା ଖେନ୍ତେଇ ହେଉଛନ୍ତି ତ ଡେଲି।
କାଲି ଗୋଟେ ପେଚାଟେ ଆସିକି ଏଇଠି ସୁଧୁ ବସିଥିଲା।
ହୁଁ, ପେଚା ମୁଁ ବି ଦେଖିଥିଲି ଥରେ, ଆଗରୁ ବସିଥିଲା।
ମାନେ ଧଳା ନୁହଁ,
ଏ ସେ ଯୋଉ କାଳିଆ ପେଚା।
କାଳିଆ ନୁହଁ ସେଟା, କାଳିଆ ନା, ଆଉ ଅଲଗା ପେଚା ଅଛି, ମାନେ ସେଟା ପାଉଁଶିଆ କଲରଟା।
ପାଉଁଶିଆ।
ଧଳା ଗୋଟେ ଅଛି।
ଆଉ ସେଇ ବାଲାଟା ଯୋଉ।
ଖାନି, ବେଶୀ କଥା କୁହନି। ସବୁ ଗରମ ହେଇଥିବ ଟିକେ ଦେଖିବ।
ହଉ, ତ କହୁନୁ କିଛି, ଖାଲି କ୍ୟାମେରା ଅଫ୍ କଲେ କହିବୁ। ଖାଉଛୁ କମ୍ ତ କଥା କହୁଛୁ ବେଶୀ। ଖାଇଲା ବେଳେ ସବୁ ଗପ ଆରି, ଖାଇଲା ବେଳେ ସବୁ ଗପ ବାହାରିବ, ଠିକ୍ ନା? ଟିକେ ମୁଣ୍ଡ ଟୁଙ୍କା
ଟାଇମ୍ ଯେତେବେଳେ କଥା ହେଇଥିବ, ଦିନ ସକାଳୁ ଉଠିବ, ଅଫିସ ବାହାରିକି ଯିବ, ଆସିବ, ତମ ଫୋନରେ ଫୋନ୍ ଲାଗେ, ମୋ ରୋଷେଇବାସ, ଖାଇବା ପିଇବା, 2 ମାସ ଶୋଇପଡ଼। ତମ କଥା ହେଇତେ 5 ମିନିଟ୍ ଅଛି ନା?
ଓ ମାଇ ଗଡ୍, ଆଜି ରାତି ସାରା ଆଜି ଏଲି ସହିତ କଥା ହେଇତେ ପଡ଼ିବ। ଆଉ ଯାଉନ ଆଣି ବୁଲେଇବୁ ତାକୁ, ଯା। ଦରକାର କି ତୋର ଗୋଟେ ଛୋଟିଆ ଛୁଆ? ହେଁ।
ସେ ଦେବେନି, ସେ ରାତି ଟାଇମଟା ଯେତେ ହେଲେ ଦେବେନି।
ହୁଁ, ତୋ ଦରକାର ହିଁ କହୁନୁ।
ମୁଁ ଛୁଆ କଥା କହିନା, ମୁଁ ପାଣି ସରିଯାଇଛି କହୁଛି କି ଲୋକ ବନିବେ। ଓହୋ।
ଥାଉ, ଆମର କାଲିକି ପହଞ୍ଚା ହବ।
ନା, ମୋର ରାତି ବାସନ ସକାଳୁ ଯାଏ ରଖି ମୋର ହବନି।
ତୋର ହବନି?
ହବନି।
କାହିଁ ଜନ୍ଦା ପିମ୍ପୁଡ଼ି ଅଛି, ତୋର କାହିଁ ହବନି କହ? ଗେଲି ଆମର ଏତିକି ଥାକ ମାରିକି ରଖିଦେଇଛି, ବାସ୍ ଏଇ ଅଳ୍ପ ତ ଅଛି, ତୋ ତ ଚୁଟକି ମାନେ ତୋର ହେଇଯିବ ଆଜି। ହୁଁ, ହ୍ୟାଲୋ, ମାନେ ଗୋଟେ ଦେଖିବା ଚୁଟକି। ହଁ, ତୋର ଏଠି କେତେ ସମୟ ଲାଗିବ?
ମୁଁ ଯାଉ ତଳୁ ବନ୍ଦ କରିଦେ ଦେଇ ଆସେ।
ଆରେ ସେ ପଳେଇ ଯିବେ, ରହିତା ଟିକେ ବସି କଥା ହବୁ, ଖାଇଲେ 10 ମିନିଟ୍ ତ ବ।
ପାଣି।
ପାଣି ଭର୍ତ୍ତି ଅଛି ନା ଆରର? ହଁ, ଆଉ କ୍ଷଣା ଚଲେଇବୁନି ପାଣି ଚଲେଇଲା ପରେ।
ଏଇଖିଣା ଚଲେଇବୁନି, କାଲି ସକାଳୁ।
ସେ କାଲି ସକାଳୁ ନା ଭୋରୁ ଭୋରୁ ଚଲେଇଦେବୁ ଉଠିକି। ପାଣି ତ ଆସୁଛି, ମାନେ ଅଳ୍ପ ଅଛି ଆଉ। ପାଗଳି ପାଗଳି ତୁ ପାଗଳି। ଆଜି ଖସିକି ପଡ଼ିଥାନ୍ତି ବା। ହେ, ହେଇଠି ଯେଉଁ ଯାଇଥିନି ସକାଳ ବର୍ଷା ହେଇଥିଲା ଯେଉଁ। ପାଣି ସରିଯାଇଛି ଆମର। ଏଲି ଯାଉଛି ଏବେ ମଟର ଚଲେଇତେ, ମୁଁ ମୋର ଯାଉଛି କ୍ୟାମେରାମ୍ୟାନ୍ ହିସାବର। ଆଜି ମୋତେ ମଜୁରୀ 400 ଟଙ୍କା ଦବ ଏଲି, ଦବୁ ନା? ଲୁଗା ଆହୁରି ଶୁଖେଇ ଦେଇକି ଯାଇଛୁ ତୁ, ମନେ ଥିଲା ନା? କେତେବେଳେ ଶୁଖେଇଥିଲୁ?
ସକାଳୁ
ହୁଁ, ନା, ଏଇ ତାଙ୍କିରି ଆଇଛି, ଖେଳିବୁ କି? ଏ ଯାଉନ ଯାଉନ, ଡାକୁଛି ତୋତେ ବା। କହିଲେ ତାଙ୍କ ଘର, କହିଲେ ଏଠି ସବୁଠୁ ଛୁଟିଆ ତୁଇ ତ, ସେଥିପାଇଁ ଡାକୁଛି, କହୁଛି ଆ ଖେଳିଆ। ନା, ମୁଁ ପଳେଇବି।
ଉଡ଼ଜାଲା।
ଉଡ଼ଜାଲା।
ମୋ ସ୍ୱାମୀ ଛୋଟବେଳେ କହିପାରିବେନି, କହି ଉଡ଼ଜାଲା ଯାଉଛି।
ବୁଢ଼ୀ ମା ଯାଉଛି।
ସେଦିନ ପୁରା ପାଖରେ ଯାଉଛି।
ହଁ,